ଆନନ୍ଦପୁରକୁ ରେଳପଥ ଓ କେନ୍ଦୁଝର ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଆନନ୍ଦପୁର ବିକାଶ ପରିଷଦ ତରଫରୁ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନନ୍ଦପୁର ପ୍ରେସ୍ କ୍ଲବର ସଦସ୍ୟ, ସବୁ ରାଜନୈତିକ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, କେନ୍ଦୁଝର ପ୍ରେସ୍ କ୍ଲବର ସଦସ୍ୟ, ଆନନ୍ଦପୁରର ସମସ୍ତ ସାମ୍ବାଦିକ ଓ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗଦାନ କରିଥିଲେ।
କାରଣ ଆମେ ଯେତେବେଳେ ଯୁବକ ଥିଲି, ମୋ କଥା ମୁଁ କହିବା ପାଇଁ ଚାହେଁ, 70 ଦଶକରେ ଯୁବକ ଥିଲାବେଳେ ଆମେ ବହୁ ଆନ୍ଦୋଳନ କରିଛୁ। ଜିଲ୍ଲା ପୁନର୍ଗଠନ ଠାରୁ ଆରମ୍ଭ କରି ଇସ୍ପାତ କାରଖାନା ସବୁ କଥା ଆନ୍ଦୋଳନ କରିଛୁ। କିନ୍ତୁ ମାତ୍ର ସେତେବେଳେ ଯେଉଁ ରାଜନୀତି
ପାଖରେ ବହିଯାଉଛି ପୁଣ୍ୟତୋୟା ବୈତରଣୀ, କେନ୍ଦୁଝରର ଖଣି, କେନ୍ଦୁଝରର ପାଣି। ଏଠି ବହିଯାଉଛି ପୁଣ୍ୟତୋୟା ବୈତରଣୀ, କିନ୍ତୁ ଆମେ ଏସବୁ ପାରୁନାହାନ୍ତି ଜାଣି। କେନ୍ଦୁଝର ଜିଲ୍ଲାର ବିକାଶ ପ୍ରାୟ କିଛି ନାହିଁ କହିଲେ ଚଳେ।
ତରଫରୁ ଆୟୋଜିତ ଆନନ୍ଦପୁରକୁ ରେଳପଥ ସଂଯୋଗ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା
ଇଏ ଆମର ଚତୁର୍ଥ ବୈଠକ ବୋଲି ମୁଁ ଯାହା ଦେଖୁଛି। ଗୋଟେ ହେଇଥିଲା ଆମର ଇଏ ତ ଭାଷଣ ନୁହଁ, ଇଏ ଗୋଟେ ମତାମତ, ଗୋଟେ ଆଲୋଚନା, ସମ୍ୟକ ଆଲୋଚନା, ଗୋଟେ ମତାମତ।
ଅନୁସାରେ ପୀଠରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନୈତିକ ଦଳର ନେତୃବୃନ୍ଦ, କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନାର ଯେଉଁ ଦାବି ଅଛି, ଇଏ କୌଣସି ପାର୍ଟି ବିରୁଦ୍ଧରେ ଦାବି ନୁହେଁ, ଇଏ ଆମ ମାଟି ପାଇଁ ଦାବି। ଏ ମାଟିର ସ୍ୱାଭିମାନ ପାଇଁ, ଏ ମାଟିର ନ୍ୟାଯ୍ୟ ହକ୍ ପାଇଁ।
କେନ୍ଦୁଝରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।